ଜଗତସିଂହପୁର-ବାଲିକୁଦା ଥାନା ଫକୀରପଡା ଛକ ନିକଟରେ ଟ୍ରକ୍ ଆଉ ବାଇକ୍ ଭିତରେ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ସ୍ୱାମୀ ବିଚିତ୍ରାନନ୍ଦ ବେହେରାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ କଟକ ଏସସିବିରେ ପତ୍ନୀ ଲିପ୍ସା ବେହେରାଙ୍କୁ ମୃତ ଘୋଷଣା କରିଦିଆଯାଇଛି। ମୃତକମାନେ ବନ୍ଦର ସାମୁଦ୍ରିକ ଥାନା ବାଲିଜୋରି ଗାଁର ଘରୁ ଜଗତସିଂହପୁର ମେଡିକାଲକୁ ଆସୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ମାନସ କାନୁନଗୋ ଆମ ସହିତ ଯୋଡ଼ିଛନ୍ତି। ମାନସ, କେତେବେଳେ ଏ ଦୁର୍ଘଟଣା ଘଟିଲା, କୋଉ ପରିସ୍ଥିତି ଭିତରେ, ଟିକେ ଜାଣିବା ପାଇଁ ଚାହେଁ ବିସ୍ତୃତ ଭାବେ।
ଦେଖନ୍ତୁ ସୁନନ୍ଦନ, ଆଜି ଅଭାବନୀୟ ଘଟଣା ଘଟିଛି। ଯୋଉ NH 55 ରହିଛି ବାଲିକୁଦା ଥାନା ଅନ୍ତର୍ଗତ ଯୋଉ ଫକୀରପଡା ଛକ, ଫକୀରପଡା ଛକ ମାଧ୍ୟମରେ ଯୋଉ ରହିଛି ଫକୀରପଡା ଛକ ପର୍ଟିକୁଲାର ସେ ଜାଗାରେ ଆଜି ଯୋଉ ରହିଛି ବନ୍ଦର ମେରାଇନ ଥାନା ସେ ଗାଁର ବାଲିଚୋରି ଗାଁର ଉଭୟ ସ୍ୱାମୀ ସ୍ତ୍ରୀ ଜଗତସିଂହପୁର ମେଡିକାଲକୁ ଆସୁଥିବା ବେଳେ ଅପୋଜିଟ ପକ୍ଷରୁ ଜଗତସିଂହପୁର ଯିବା ଗୋଟିଏ ୱେଷ୍ଟବେଙ୍ଗଲ ନମ୍ବର ଥିବା WB 331988 number ଏକ ଯୋଉ ଟ୍ରକ୍ ତାଙ୍କୁ ମୁହାଁମୁହିଁ ଧକ୍କା ଦେଇଥିଲା, ଯାହାକୁ ନେଇକରି ଘଟଣାସ୍ଥଳରେ ସ୍ୱାମୀ ଯିଏ ରହିଛନ୍ତି ବିଚିତ୍ରାନନ୍ଦ ବେହେରା, ତାଙ୍କ ମୁଣ୍ଡ ଉପରେ ଗାଡିଟି ଟ୍ରକଟି ଚଢି ଯାଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଥିଲା। ଏବଂ ସ୍ତ୍ରୀଙ୍କର ମଧ୍ୟ, ତାଙ୍କ ସ୍ତ୍ରୀ ଯିଏ ରହିଥିଲେ ଲିପ୍ସା ବେହେରା, ସେ ଗୁରୁତର ଭାବରେ ଆହତ ହୋଇକି ଜଗତସିଂହ ମେଡିକାଲକୁ 108 ଆମ୍ବୁଲାନ୍ସ ଯୋଗେ ଆସିଥିଲେ ଏବଂ ତାଙ୍କୁ ଅବସ୍ଥା ଗୁରୁତର ଭାବେ କଟକ ପଠାଯାଇଥିଲା ଏବଂ କଟକରେ ତାଙ୍କର ମୃତ୍ୟୁବରଣ ଘଟିଛି। ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା। ସ୍ଥାନୀୟ ଯୋଉ ରହିଛନ୍ତି ସ୍ଥାନୀୟ ଲୋକମାନେ ସମ୍ପୃକ୍ତ ଟ୍ରକକୁ ଅଟକାଇଥିଲା ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ଫେରାର ହେଇଛନ୍ତି ଏବଂ ଟ୍ରକଟିକୁ ବାଲିକୁଦା ଥାନା କର୍ତ୍ତୃପକ୍ଷ ଜବତ କରି ତଦନ୍ତ ଚଳାଇଛି। ସୁନନ୍ଦନ।
ବହୁତ ଧନ୍ୟବାଦ ମାନସ, ସୂଚନା ପାଇଁ, ଅପଡେଟ୍ ପାଇଁ। ମାନସ କାନୁନଗୋ ଆମର ଜଗତସିଂହପୁର ଆମ ସହଯୋଗୀ ଆମ ସହିତ ଥିଲେ ଏବଂ ଯେଉଁ ସୂଚନା ସେ ଦେଉଥିଲେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଉଭୟଙ୍କର ମୃତ୍ୟୁ ଘଟିଛି। ତ ଜଗତସିଂହପୁର-ବାଲିକୁଦା ଥାନାର ଫକୀରପଡା ଛକ ନିକଟରେ ଟ୍ରକ୍ ଆଉ ବାଇକ୍ ଭିତରେ ଦୁର୍ଘଟଣା, ଯେଉଁଠି ଘଟଣାସ୍ଥଳରେ ସ୍ୱାମୀ ବିଚିତ୍ରାନନ୍ଦ ବେହେରାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ କଟକ ଏସସିବିରେ ପତ୍ନୀ ଲିପ୍ସା ବେହେରାଙ୍କର ମୃତ୍ୟୁ ଘଟିଛି। ମୃତକମାନେ ବନ୍ଦର ସାମୁଦ୍ରିକ ଥାନା ବାଲିଜୋରି ଗାଁର। ଯେଉଁ ସୂଚନା ମାନସ ଦେଉଥିଲେ ଯେ ଘରୁ ଜଗତସିଂହପୁର ମେଡିକାଲ ସେମାନେ ଆସୁଥିଲେ ଏବଂ ସେ ସମୟରେ ଏ ଦୁର୍ଘଟଣା ଘଟିଛି, ଯେଉଁଥିରେ ଉଭୟଙ୍କର ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ହିଁ ସ୍ୱାମୀ ବିଚିତ୍ରାନନ୍ଦ ବେହେରାଙ୍କର ମୃତ୍ୟୁ ହୋଇଥିଲା ଏବଂ କଟକ ଏସସିବିରେ ପତ୍ନୀ ଲିପ୍ସା ବେହେରାଙ୍କର ମୃତ୍ୟୁ ହୋଇଯାଇଛି। ପୁଣି କହି ରଖୁଛୁ, ମୃତକମାନେ ବନ୍ଦର ସାମୁଦ୍ରିକ ଥାନା ବାଲିଜୁରୀ ଗାଁର। ସେମାନେ ଜଗତସିଂହପୁର ମେଡିକାଲକୁ ଆସୁଥିଲେ, ଯେଉଁ ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.